ରଥଯାତ୍ରାରେ କଲେ ସେବା କାର୍ଯ୍ୟ, ଶ୍ରଦ୍ଧାଳୁଙ୍କୁ ବାଣ୍ଟିଲେ ରନ୍ଧା ଖାଦ୍ୟ ଓ ପାନୀୟ ଜଳ। ରାଜଧାନୀ ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ସର୍ବସେବା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ କଟକ ପୁରୀ ବାଇପାସ୍ ରୋଡ ପାର୍ଶ୍ୱରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ। ରଥଯାତ୍ରାରେ ପୁରୀ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ବିତରଣ କରାଯାଇଛି। ଦିନ ତମାମ ଲଗାଣ ବର୍ଷା ସତ୍ତ୍ୱେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଭକ୍ତମାନଙ୍କୁ ସେବା ପ୍ରଦାନ କରିଥିଲେ। 3 ବର୍ଷ ଧରି ଏହି ସଂଗଠନ ମାନବ ସେବା, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ବଣ୍ଟନ, ରକ୍ତଦାନ, ପରିବେଶ ସୁରକ୍ଷା ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ ମାଧ୍ୟମରେ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଜାରି ରହିଛି।
ଆଜି ପବିତ୍ର ରଥଯାତ୍ରା ଅବସରରେ ଆମ ଗ୍ରୁପର ସମସ୍ତ ମେମ୍ବର ଅନ୍ନଦାନ ପ୍ରସାଦର ଆମେ ସେବା ମାନେ ଆୟୋଜନ କରିଥିଲୁ, ଯେଉଁଥିରେ କି ପାଖାପାଖି 1000ରୁ 1200 ଲୋକ ଏଠି ଅନ୍ନଦାନ ପ୍ରଦାନ କରିଥିଲେ ଆଉ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ସଦସ୍ୟ ପାଖାପାଖି ଆମର ପର୍ସନାଲି ଗ୍ରୁପ୍ ତରଫରୁ 20-30 ଜଣ ଥିଲେ ଆଉ ଭକ୍ତଙ୍କ ସଂଖ୍ୟା ପାଖାପାଖି 1000ରୁ 1200 ଲୋକ ଏଠି ପ୍ରସାଦ ସେବନ କରି ଯାଇଥିଲେ। ଆଜ୍ଞା ହଁ, ବୁଲା ଗାଈ ଗୋରୁଙ୍କର ଆଜ୍ଞା ସେବା ଯତ୍ନ କରୁ, ଆକ୍ସିଡେଣ୍ଟ କେସ୍ କରୁ, ବୃଦ୍ଧାଶ୍ରମ, ଅନାଥାଶ୍ରମ ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁରେ ଆମ ଟ୍ରଷ୍ଟ ବହୁତ ଅନୁଦାନ ରହିଛି ପୂର୍ବରୁ ମଧ୍ୟ।
ସଂସ୍ଥାଟି 3 ବର୍ଷ ହେଲାଣି ସାମାଜିକ କଲ୍ୟାଣ କାମ କାର୍ଯ୍ୟ କରୁଅଛି। ପ୍ରତିବର୍ଷ ରଥଯାତ୍ରା ହୁଏ। ଏ ବର୍ଷ ବି ପୁରୀରେ ଯେହେତୁ ସୁଯୋଗ ମିଳିଲାନି, ଏଠି ଆମେ କଲୁ ଆଉ ପାଖାପାଖି 1000-1200 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କଲୁ। ଆଉ ପ୍ରତିବର୍ଷ ଏମିତି ସବୁ କାମ, ସବୁ କାର୍ଯ୍ୟ ହେଉଛି। ବୁଲା ଗାଈ ଗୋରୁଙ୍କ ସେବା ହେଉ, ସବୁ ପ୍ରକାର କାମ ଅସୁବିଧା ସାହାଯ୍ୟ କରିବା ପାଇଁ, ଲୋକଙ୍କର ସାହାଯ୍ୟ କରିବା ପାଇଁ କରାହେଉଛି। ଭଲ ହେଇଛି, ଭଲ ବ୍ୟବସ୍ଥା ହେଇଛି ବୋଲି କହିଲେ। ତାର ବହୁତ ଲୋକ ଯାଜପୁର ଜଣେ ଆସିଥିଲେ, ସେ କହିଲେ ଆମେ ବହୁତ ବାଟରୁ ଆସିଛୁ, କେଉଁଠି ଖାଇନୁ, ଏଠି ପ୍ରସାଦ ପାଇ ଗଲୁ, ଭଲ ଶାନ୍ତି ଲାଗିଲା। କିଛି ଠାକୁରଙ୍କ କାର୍ଯ୍ୟ କରିପାରିଲୁ, ଭଲ ଲାଗିଲା। ବୁଲିବା ଅପେକ୍ଷା ବର୍ଷା ବର୍ତ୍ତମାନ ଆମେ ପୁରୀ ଯାଇଥାନ୍ତୁ, ସାଙ୍ଗସାଥି ବୁଲିଥାନ୍ତୁ, ବରଂ ତା ଅପେକ୍ଷା ଏଠି ବରଂ କିଛି ଲୋକଙ୍କୁ ସାହାଯ୍ୟ କଲୁ, ଭଲ ଲାଗିଲା।
ଆଜି ଆମ ରଥଯାତ୍ରା ଅବସରରେ 1000-1200 ଲୋକଙ୍କ ପାଇଁ ଖାଇବା ପିଇବା ହେଇଥିଲା। ସମସ୍ତେ ଖାଇବା ସହିତ ଖୁସି ଯାଇଛନ୍ତି ଏବଂ ଆମର ସର୍ବସେବା ଫାଉଣ୍ଡେସନ ସବୁ ପ୍ରକାର ସେବା ମଧ୍ୟ ଉପଲବ୍ଧ ରହୁଛି, ଯେମିତି ଗାଈ ଗୋରୁ ସେବା କରିବା, ତାପରେ ଆମର ଜଣେ ମେଡ଼ିକାଲ ପଡ଼ିଛନ୍ତି, ତା ବ୍ଲଡ଼ ଦରକାର, କିମ୍ବା କେଉଁଠି କାହାର ପାଠ କେଉଁମାନେ ପଢ଼ି ପାରୁନାହାନ୍ତି, କିଛି ପ୍ରକାର ଅସୁବିଧା ହେଲେ ଆମେ ସାହାଯ୍ୟ କରୁଛୁ।
ଆଉ ଆମର ଏଇ ସର୍ବସେବା ଫାଉଣ୍ଡେସନ ଟ୍ରଷ୍ଟରୁ ଆମେ ମାନେ ଗଣମାଧ୍ୟମକୁ ଜଣାଇ ଦେଉଛୁ ଯେ କାହାର କିଛି କ'ଣ ଅସୁବିଧା ହେଲା, କିଛି ମାନେ ଚିଠିର ଦରକାର ଇଏ ହେଲା, ଆମ ଟ୍ରଷ୍ଟରେ ଯୋଗାଯୋଗ କରିପାରିବେ। ଆମେ ଆମ ସାମର୍ଥ୍ୟ ଅନୁଯାୟୀ ତାଙ୍କ ପାଖରେ ଆମେ ଉପସ୍ଥିତ ରହିବୁ। ଆମ ଟ୍ରଷ୍ଟର ଅଫିସିଆଲ ନମ୍ବର ହେଉଛି 9668669280। ଆପଣମାନେ ମଧ୍ୟ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ମାନେ ଫଲୋ କରିପାରିବେ। ଆପଣ ବିଭିନ୍ନ କାମରେ ଆମର ଆପଣ ସାମିଲ ହେଇପାରିବେ, ସବୁ ଜିନିଷ ଆପଣ ଦେଖିପାରିବେ। ଆମ ଟ୍ରଷ୍ଟ ସମସ୍ତେ ଗଭର୍ଣ୍ଣମେଣ୍ଟ ସହାୟତା ଆଜ୍ଞା ଏପର୍ଯ୍ୟନ୍ତ କିଛି ମିଳିନି। ଆଗକୁ ଯଦି ମିଳିଲା, ଆଠରୁ ଆଉ କିଛି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛୁ। ବର୍ତ୍ତମାନ ଆମ ସାଙ୍ଗସାଥି ହିସାବରେ ଯାହା କିଛି ମାନେ ନିଜ ନିଜ ମାନେ ପକେଟ୍ ଖର୍ଚ୍ଚରେ ଏସବୁ ଆଜ୍ଞା କରୁଛୁ। ଆଉ ସରକାରଙ୍କ ସହଯୋଗ ମିଳିଲେ ଆମେ ବହୁତ ଖୁସି ହେବୁ। ଆଗକୁ ଆଠରୁ ଆଜି 1000-1200 ଆଜ୍ଞା ଖାଇବା ଦେଲୁ, କାଲିକି ଆହୁରି ମାନେ ଆଉ ଏମିତି 4,000 ଲୋକଙ୍କୁ ଆମେ ଦେଇପାରିବୁ ଆଜ୍ଞା।
ଆଜିର ପ୍ରସାଦ ସେବା କାର୍ଯ୍ୟକ୍ରମରେ ସଂଗଠନ ପ୍ରତିଷ୍ଠାତା ଏସ୍ ଭେଙ୍କଟ ରାଓ, ସଦସ୍ୟ ରାକେଶ କୁମାର ସାହୁ, ଅଭିଜିତ ନାୟକ, ନୀଳକଣ୍ଠ ପଣ୍ଡା, ସୋମନାଥ ସୁବୁଦ୍ଧି, ଦୀପକ ସେଠୀ, ଶୁଭ୍ରକାନ୍ତ ମୁଦୁଲି, ନିଶିକାନ୍ତ ପଣ୍ଡା, ନାରାୟଣ ପ୍ରଧାନ, ଦୀପକ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଆଗାମୀ ଦିନରେ ମଧ୍ୟ ସଂଗଠନ ତରଫରୁ ବହୁବିଧ ସେବା କାର୍ଯ୍ୟ ଜାରି ରହିବ ବୋଲି ସଦସ୍ୟମାନେ ପ୍ରକାଶ କରିଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.